What's up, welcome back to my YouTube channel. So ମୁଁ ଯାଉଛି ଅବିକା ଆଈ ଘରକୁ, because ଆମ ମାମୁଁଙ୍କର ପୁଅର ମୁଣ୍ଡନ ହେବ। ତ ସେଠି ସେ ଛୋଟ ନର୍ମାଲ୍ ଭୋଜି ଟାଇପ୍ର କହିପାରିବ, ସେଇ ଟାଇପ୍ର ଅଛି। ତ ମୁଁ ସେଠିକି ଯାଉଛି। ତ ମୁଁ ଫୁଲ୍ ରେଡ଼ି। ମୋ ଲୁକ୍ ଦେଖେଇବି ବହୁତ। ଖାଲି ବର୍ଷା ଫର୍ଷା ହେଇଥିଲା କି ନା କ'ଣ ରାତିରେ? ଏଇଟା ହେଉଛି ମୋ ଫୁଲ୍ ଲୁକ୍। Let's go. ମୁଁ ରେଡ଼ି ହେଇସାରିଲିଣି, ମମି ଏମାନେ ସବୁ ରେଡ଼ି ହେଇସାରିଲେଣି, ଆମେ ତିନି ଜଣ ଯିବୁ। ତ let's go. So guys, ତ ମୁଁ ଭାବିଥିଲି ସେଠି ଯାଇଥାନ୍ତି, ବଟ୍ ଅନଫର୍ଚୁନେଟଲି ମୁଁ ଯିବିନି, କାରଣ ମୋ ଦେହ ଭଲ ଲାଗୁନି, ଅଜୀବ ଅଜୀବ ଲାଗୁଛି। ତ ଏକରେ ବାହାର ଖାଇବା ବହୁତ, ମୋର ତ ଫାଷ୍ଟ କ'ଣ ହେଇଥିଲା କି ମୋ ପେଟ ଇନଫେକ୍ସନ୍ ହେଇଥିଲା, ସେଥିଲାଗି ମୁଁ ବାହାର ଖାଇବା କିଛି ଖାଉନଥିଲି। ଆଉ ଲଗାତାର ମୋର ଏବେ ବାହାର ଖାଇବା ଏତେ ଖାଇଲିଣି, ତ ଟିକେ ଦେହ ଭଲ ଲାଗୁନି। ଭାବିଥିଲି ଯିବାରି, ବଟ୍ ଦେହ ଭଲ ଲାଗୁନି। ମୁଁ କହିବି ଦେହ ଖରାପ କରିକି ମୋର ଆଉ ଯିବାର ନାହିଁ ହେଲେ। ତ ମୋର ଯିବା କ୍ୟାନସଲ୍ ହେଇଗଲା। ବଟ୍ ଆଉ ଭ୍ଲଗିଂ ତ ଷ୍ଟାର୍ଟ କରିଦେଇଛି, ଯେମିତି ହେଲେ ବି ଭ୍ଲଗ୍ଟା ବନେଇବି କ'ଣ ନା କ'ଣ କରିକି। ତ ସେଥିପାଇଁ ମୁଁ ଆଜି ଶିଖେଇବି କେମିତି କାର୍ଟୁନ୍ ମୁଁ ବନଉଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଘର ଘର କି କାହାନୀ। ଆଣ୍ଡ ମୁଁ ସେଥିରେ ଆନିମେସନ୍ ବନଉଛି। ଆଣ୍ଡ ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କି କେମିତି ମୁଁ ଆନିମେସନ୍ କ୍ରିଏଟ୍ କରୁଛି। ତ ଗୋଟେ ପ୍ଲାନ୍ ତ କ୍ୟାନସଲ୍ ହେଇଗଲା, କାମ କାହିଁକି ଛାଡ଼ିବା, କାମ ଫ୍ରିରେ ଅଛି ତ କାମ କରିଦେବା। Let's go. ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦିଏ, ପୁରା ପୋଛାପୋଛି କରିଦିଏ, ତାପରେ ମୁଁ ଆନିମେସନ୍ କେମିତି କାର୍ଟୁନ୍ ତିଆରି କରୁଛି ସେଇଟା ଦେଖିବି। Let's go. ତ ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଯିବାକୁ ବାହାରିଲି। ଫାଷ୍ଟ ମନା କଲି, ଫେର ଯିବାକୁ ବାହାରିଲି, because ମାମୁଁ ଫୋନ୍ କରିଥିଲେ ଆଉ ସେ କହିଲେ କି ମୁଁ ଯାଉଛି ଘରକୁ, ତୁମେ ରେଡ଼ି ହେଇକି ତଳକୁ ଆସ। ତ ମୁଁ କହିଲି ଯିବି ଭାରି। ସେଥିଲାଗି ପୁଣି ଡ୍ରେସ୍ ତ ବଦଳି ଦେଇଥିଲି, ଡ୍ରେସ୍ ଫେରେ ପିନ୍ଧିଲି, ଫେର ବାହାରିଲି ଯିବାକୁ। ଆଉ ମୁଁ ଆନିମେସନ୍ ବି ତିଆରି କରିଥିଲି ତା ଭିତରେ, ସେଇଟା ମୁଁ ପୁରା ଭିଡ଼ିଓଟା ଛାଡ଼ିଦେବି, ଆଗେ ନହେଲେ ପରେ ଛାଡ଼ିବି, ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଯାଇକି ଦେଖିଦେବ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଠି ବି ହେଉଥିଲା। ଏଇଟା ହେଉଛି ସେଇ ଜାଗା। ସୋ ଆମେମାନେ ଖାଇ ପିଇ ସାରିକି ଟିକେ ସେ ଜାଗାଟା ପୁରା ଜଙ୍ଗଲ ପାଖାପାଖି ଜାଗା ଥିଲା। ଟିକେ ଆମେ ଭାବିଲୁ ଟିକେ ସବୁ ଟିକେ ମିଶିକି ଚାରି ଚାରି ପାଞ୍ଚ ଜଣ ଛୁଆ ସବୁ ବୁଲିକି ଆସିବା।
ଗାଈ ଗୋଟେ ଏଇ ଗାଈ, ଏଇ ଗାଈ ଚାଲ ଆଇଲନି।
ସେ ରିଟର୍ନ ପଳେଇଲା। ତମେ ଏଇଟା କ'ଣଟା କୂଅ?
ଗୋଟେ କ'ଣ କରିଛନ୍ତି?
ମୁଁ ଭାବିଲି କୂଅଟା ନା କ'ଣ।
ଅଲଗା ଜିନିଷ।
ଏଇ ଆମେ ପାଖାପାଖି ବୁଲିକି ପଳେଇ ଆସିବା ଏଇଠି।
ମାନେ ଆଇଲଣି ଶଳା, ମୋ କ୍ଷୀରି ସରିଯିବ, ନାମ ନେବି।
ନା ନା, ଏଇଠି।
କାଇଁ ଖାଇଦେଇ ଆଇଲୁଣୁ କ୍ଷୀରି? ଆରେ ଖାଇ ନାଇଁ।
ସରିବ କାହିଁକି?
ମୁଁ
ହଁ, ନା ନା, ଏଇଠି।
ବର୍ଷା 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 ବର୍ଷା। ବର୍ଷାର ବେଗ ବହୁତ ହବ ବୋଲି କୁହ। ହଁ, ବର୍ଷା ବେଗ।
ତ ଅବିକା ଆମେମାନେ ସେଠୁ ବାହାରିଗଲୁ ଆଉ ଅବିକା ଯିବା ଆଈ ଘରକୁ।
ମୁଁ ଏକରେ ଗ୍ୟାସ୍ ଧରିଛି ମୋ ଦେହ, ହଁ, ମୋ ଦେହ ଥରିଲାଣି।
ବଡ଼ ଗ୍ୟାସ୍ ନା ଛୋଟିଆ ଗ୍ୟାସ୍?
ଆରେ ବଡ଼ ଗ୍ୟାସ୍, ମୁଁ ଧରିକି ବସିଥିଲି ନା।
ଚାର୍ଜ ନାହିଁ, 30% ଚାର୍ଜ।
ଜଙ୍ଗଲ ପୁରାଟା ନା।
ମା ବାବୁ ଆସିବ।
ମୁଁ ଧରିଛି।
ମୋବାଇଲ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଏଇଟା ଉଠିବ ନା।
ଏ ପାଖାପାଖି ଓହ୍ଲେଇବ ସେ। ଏଇଠି ମ୍ୟାଚ୍ ଗୁରା ହଉଥିଲା।
ଗୋଡ଼ି ଫୋଡ଼ି ହେଇଛି ନା।
ମ୍ୟାଚ୍ ବନ୍ଦ ହେଇଗଲା ନା ସରିଗଲା ବୋଧେ।
ସରିଲାଣି। ମୁଁ ବି ଦେଖି ସାରିଲାଣି ମ୍ୟାଚ୍।
ସେମାନେ ଆସିଯିବେ ଆଉ ଟିକେ ପରେ। ଅଟୋରେ ଯାଇ ଅଟୋରେ ଆସିବେ ସେମାନେ।
ହଁ, ଏଠି ସେମାନେ ସବୁ ସେମାନେ ଓହ୍ଲେଇଲେ।
ସେମାନେ ଓହ୍ଲେଇଲେ। ଓ ଭାଇ।
ଏ ଓଲଟା କାଇଁ କରୁଛୁ? କ୍ୟାମେରା ବ୍ୟାକ୍ କ୍ୟାମେରା।
ଭାଇରେ।
କଣ ପଶିଗଲା?
ଗାଡ଼ି ତଳେ। ଇଏ କିଏ? ଚିଙ୍କିନା ନା ଆଉ ଚିଙ୍କିନା ଶାଶୁ ଶ୍ୱଶୁର ବି ନାହିଁ।
ହଁ, ଦେଖିନ ଚିକିନା ତ କାଲିଠୁ ଆଇଲେ, ଯିବେ କାଲି।
ଆଜି ରହିବେ।
ଆଜି ରବିବାର 4 ଦିନ ଦେଖୁଛନ୍ତି, କାଲି ତମେ ନିକିନା ନା ସନ୍ଧ୍ୟା ବେଳକୁ ଯିବାନି? ଯାଇକିନା ରହିଯିବେ ସେଠି।
ତାକୁ କଣ କହିବ ଗୋଟେ?
ମାମା।
ମାମା।
ତାର ଇଚ୍ଛା ନାହିଁ ସକାଳୁ ନହେଲେ ଡାକିବ।
ମାମା।
ହଁ।
ମାମା।
ମାମା।
ପିଲା ଦବ ଦବ, ବାସ୍ ବାସ୍। ଆର ଗୋଡ଼ ହାତ ଦାବୁଛନ୍ତି, କାରଣ ଏମାନଙ୍କୁ ପାର୍କ ଯିବାର ଅଛି।
ତମେ ତ ଯିବ।
ସିଏ କହିଲା ଯିଏ ଯିବ ସିଏ ଦାବିବ। ମୁଁ କହିଲି ମୁଁ ତଣ୍ଟି ଦାବି ଦଉଛି। ତାପରେ ସବୁ ଏକାଥରେ ପାର୍କ କଣ ସ୍ୱର୍ଗ ଯିବା।
ମଶାଣ ଯିବ।
ବାସ୍ ବାସ୍, ହଁ, ହାତ ଦେଖ ମମି, ଯୋଉ ସୁଖଟା ଦେଖ।
ପେଟ ଦାବି ଦେଇକି।
ତାର ଅଣ୍ଟା, ତାର ପିଠି।
ଲାଇଟ୍ ଲଗା, ଦାବାଟା ଦେଖାଯିବ ଲାଇଟ୍।
କଣ ଡାବାଟା ଦେଖାଯିବ?
ମୋ ମମି ଏଠି ଲାଇଟ୍ ଲଗେଇ ଦଉଛନ୍ତି।
ଆରେ, ଏଇଠି କଣ ଲାଇଟ୍ ଜଳୁନି?
ଏଇ ଏଇଟା ଏଇଟା।
କୋଉଟା?
ଲାଷ୍ଟଟା, ଲାଷ୍ଟ, ହଁ।
ହୁଁ, ଇସ୍, କି ସୁଖ!
ମୋର ଟିକେ ନିଏ ବ୍ଲଗ। ମୁଁ ଭଲ ଶାଢ଼ୀଟା ପିନ୍ଧିଥିଲି, କହିଲୁନି, ମୋର ଟିକେ ନେଇଥାନ୍ତି।
ଇସ୍।
ଏଇଠୁ ନେ, ଆସେ ସ୍ନେହା,
ସ୍ନେହା, ଆଇବ୍ରୋ। ତଟି ଅଛି, ଦାବି ଦିଅ।
ନେ, ତୁ ଖାଇବୁ, ଖାଇଦେ।
ପାର୍କର ପରକ କରିଦବ ତମର, ପରକ ପିନ୍ଧେଇଦବ। ଇଏ ସବୁ ଧୋକେବାଜ କାମ ହଉଛି। ଛି। କିଏ ପାର୍କ ନବା ପାଇଁ ଏତେ ତଳୁ ଗଳି ପାରେ? ପାର୍କ ନବା ପାଇଁ ଏତେ ତଳୁ। ଏଇଠି ତ 5ଟା ବାଜିଗଲାଣି, ଏଇଠି 5:40 ହେଲାଣି। ଖାଇକି ଯିବା ହେଲା। ମୋ ପାଇଁ ତୁ ଦବୁ।
ସ୍ନେହାରାଣୀ ମହାନ୍ତି ଏଇଠି।